ଗାନ୍ଧୀଙ୍କ ଆଦର୍ଶ ଓ ନୀତିବାଣୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାରା ବିଶ୍ୱକୁ ଆମୋହିତ କରି ରଖିଛି। ପୂର୍ବରୁ କୁଷ୍ଠରୋଗକୁ ନେଇ ଥିବା ଛୁଆଁ ଅଛୁଆଁ ଭେଦଭାବ ଏବଂ କୁଷ୍ଠରୋଗକୁ ଦୂର କରିବା ପାଇଁ ସାମାଜିକ ବାଛନ୍ଦ ଭଳି ଅନ୍ଧବିଶ୍ୱାସ ସମାଜକୁ ଘେରି ରହିଥିଲା। ଗାନ୍ଧୀଙ୍କର କାର୍ଯ୍ୟ ଓ ଚିନ୍ତାଧାରା ସେଥିରୁ ମୁକ୍ତ କରିଛି। ଏ ଅବସରରେ ଆଇଏଡିବିଏଲ୍ ଓଡ଼ିଶା, ଆଇଏଡିବିଏଲ୍ ଜାତୀୟ ସଂସ୍ଥା ସହିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ମିଳିତ ସହଯୋଗରେ ଚର୍ମରୋଗ ବିଭାଗ ତରଫରୁ କୁଷ୍ଠ ରୋଗୀଙ୍କ ପାଇଁ କଲ୍ୟାଣ ଶିବିର ସହିତ ଏକ ଜନସଚେତନତା ଶିବିର ହାଇଟେକ୍ ହସ୍ପିଟାଲରେ ଆୟୋଜନ କରାଯାଇଛି। ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଏହି ରୋଗ ଏବଂ ଏହାର ପ୍ରଭାବ ତଥା ଏହାକୁ କିପରି ପରିଚାଳନା କରାଯିବ, ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ଚର୍ମରୋଗ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ବିନାୟକ ଚନ୍ଦ୍ର ଦ୍ୱାରୀ, ଆଇଏଡିବିଏଲ୍ ଓଡ଼ିଶାର ସଭାପତି ଡକ୍ଟର ବିନୋଦିନୀ ବେହେରା, ଚର୍ମରୋଗ ବିଭାଗ ଡକ୍ଟର ତଥା ସଚିବ ଡକ୍ଟର କୁମାର ଅଭିଷେକ ମଧ୍ୟ କୁଷ୍ଠରୋଗକୁ କିପରି ପରିଚାଳନା କରାଯିବ, ଏହାର ସଠିକ୍ ଚିକିତ୍ସା, ରୋଗୀମାନେ କିପରି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବେ ଏବଂ ରୋଗକୁ ଭୟ ନ କରିବେ, ସେ ବିଷୟରେ କହିଛନ୍ତି।
ଆମର ଏଇଠି ଅଲରେଡ଼ି ହାଇଟେକ୍ ଲବିରେ we are doing all the ମାନେ ସବୁ ସେଲିବ୍ରେସନ୍ସ କରୁଛୁ। ଆଇଡିବିଏଲ୍ ଆମର ବି କୋଲାବରେସନ୍ ସହିତ we are doing the awareness programs, and in near future we will be in a hunt of all the leprosy patients through camps and through different medical facilities, and we want all the people to know that High Tech is a center where someone can come and have treatment in a free flow camps, and that can be done.
ଆଜି ଆମେ ଏଇ ଲେପ୍ରସି ଡେଟା ହାଇଟେକ୍ରେ ଆମେ ସେଲିବ୍ରେଟ୍ କରିପାରିଥିଲୁ because we are supported by all the team of the Hitech. So I sincere thanks to all the members of the Hitech. ଆଜି କୁଷ୍ଠ ଦିବସ, ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ, ଆପଣ ଘରେ ଥାଆନ୍ତୁ, ଗାଁରେ ଥାଆନ୍ତୁ, ସ୍କୁଲରେ ଥାଆନ୍ତୁ, ଗୋଟେ ମେସେଜ ଦେବେ ଯେ it is treatable, it is not stigma, it is ଅଭିଶାପ ନୁହେଁ। ଆପଣ ଔଷଧ ଯଦି ଖାଇବେ, ଏଇ ରୋଗରୁ ନିଶ୍ଚିତ ମୁକ୍ତି ପାଇବେ। ଏଇ ଗୋଟିଏ ମେସେଜ ମୁଁ ଦେବି ସମସ୍ତଙ୍କୁ।
ଦେଖନ୍ତୁ, ଆଇଡିବିଏଲ୍ ଓଡ଼ିଶା ହେଉଛି ଓଡ଼ିଶାରେ ଥିବା ସମସ୍ତ ଚର୍ମ ରୋଗ ବିଶେଷଜ୍ଞ, ଯେଉଁମାନେ କି ଲେପ୍ରସି ରୋଗୀମାନଙ୍କୁ ବି ଟ୍ରିଟମେଣ୍ଟ କରନ୍ତି। ତ ସେଇ ଲେପ୍ରସି ରୋଗ, ଯେହେତୁ ଆଜି ୱାର୍ଲଡ ଲେପ୍ରସି ଡେ ଅଛି, ତ ଆମେ ସେଇ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରୁଛୁ ହାଇଟେକ୍ ମେଡ଼ିକାଲ ସାଙ୍ଗରେ ମିଶିକିରି। ତ ଆମର ଉଦ୍ଦେଶ୍ୟ ହେଲା କି ସବୁ ଲେପ୍ରସି ପେସେଣ୍ଟମାନଙ୍କ ପାଖରେ ଆମର ଏ ମେସେଜଟା ପହଞ୍ଚି ପାରୁ କି ଆପଣମାନେ ଯଦି ବି କୁଷ୍ଠରୋଗରେ ଆକ୍ରାନ୍ତ ଅଛନ୍ତି, ଭୟଭୀତ ହେବାର କିଛି ବି କାରଣ ନାହିଁ। ଏହା ସମ୍ପୂର୍ଣ୍ଣ ଏକ ଜୀବାଣୁଜନିତ ରୋଗ, ଯେଉଁଟାକି ଟ୍ରିଟମେଣ୍ଟ କଲେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ। ଆଉ ଏହାଦ୍ୱାରା ହେଉଥିବା କୌଣସି ବି କମ୍ପ୍ଲିକେସନ୍ ହେଉ କି ଯାହା ବି ଅସୁବିଧା ହେଉ, ସେଟାକୁ ଟ୍ରିଟମେଣ୍ଟ କରାଯାଇପାରିବ। କିନ୍ତୁ ଏ ଯେଉଁ ସାମାଜିକ ଭୟ, ସୋସିଆଲ ଷ୍ଟିଗ୍ମାକୁ ଡରିକିରି ଆପଣମାନେ ଲୁଚିକି ରହିଯାଆନ୍ତୁନି ଆଉ ନିଶ୍ଚିନ୍ତ ଭାବରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ।
ଏବେ ବି ଆମ ପାଖରେ ମୁଁ ନିଜେ ଦେଖୁଛି, ଆମର ରୋଗୀମାନେ ଯେତେବେଳେ ବି ଆସୁଛନ୍ତି, ସେମାନେ ନର୍ମାଲ୍ ଟ୍ରିଟମେଣ୍ଟ ନେବାକୁ ବହୁତ ଭୟ କରୁଛନ୍ତି। ଯେତେବେଳେ ଆମେ ଆମର ଯେଉଁ ଟ୍ରିଟମେଣ୍ଟ ଏମ୍ଡିଟି ପ୍ୟାକ୍ ଦେଉଛୁ, ସେମାନେ କହୁଛନ୍ତି, ଆମକୁ ପଛେ ବାହାରୁ କିଣିବାକୁ ଦିଅନ୍ତୁ, ଆମକୁ ହସ୍ପିଟାଲ ଡାକନ୍ତୁନି। କାହିଁକି ନା ସେମାନେ ଯେଉଁ ଅପବାଦ କି ଅପମାନ ପାଇବା ଭୟରେ ଆସିବାକୁ ଚାହୁଁନାହାନ୍ତି। ସେମାନେ ଦେଖୁଛନ୍ତି, ଯଦି ତାଙ୍କ ନାଁ ଚଢ଼ି ଯାଉଛି ରେଜିଷ୍ଟର ଖାତାରେ, ତ ତାଙ୍କ ଗାଁ ଲୋକ ଏବେ ବି ସେମାନଙ୍କର ଘରେ ଗାଁରେ ତାଙ୍କୁ ମିଶାଉନାହାନ୍ତି। ସେମାନେ ଜଣେ ଜଣେ ଆସୁଛନ୍ତି। ମୋତେ ଥରେ ଜଣେ ରିକ୍ୱେଷ୍ଟ କରିଥିଲା, ସାର୍, ମୁଁ ଏମ୍ଡିଟି ନେବି, ଆପଣଙ୍କର ଏଇଠି ୱାର୍ଡ଼ରେ ରହିବି। ଭାବନ୍ତୁ, ଏମ୍ଡିଟି ଜଣେ ଖାଇବ 6 ମାସ କି 12 ମାସ ଜଣେ ରହିବ ୱାର୍ଡ଼ରେ। ଯେକୌଣସି ପ୍ରକାର ଛଉ ଯଦି ସେ ତ ସବୁ ପ୍ରକାର ଜାଣିପାରିବନି, ଈଷତ୍ ଲାଲ କଲର୍, ତମ୍ବାଳିଆ କଲର୍ କି ଟିକେ ଧଳା ଅଂଶ ହେଇଥିବ, ସେଇଭଳିଆ ଯଦି ବା ସେମାନେ ଦେଖୁଛନ୍ତି କି ଟିକେ ଟିକେ ଜଣାପଡ଼ୁନି ସେ ଜାଗାରେ କି ଟିକେ ଟିକେ ଝିମଝିମ ଲାଗୁଛି, ସେଇ ଛଉ କେସ୍ ଗୁଡ଼ାକ ସେମାନେ ଦେଖିଲେ ତୁରନ୍ତ ଆସନ୍ତୁ ଚିକିତ୍ସା। ଆଉ ଚିକିତ୍ସା ଆମର ସବୁ ପ୍ରକାର ସୁବିଧା ଅଛି ଆଉ ସବୁ ଜାଗା ଫ୍ରି। ଏଜ୍ କିଛି ନାହିଁ, ସମସ୍ତଙ୍କୁ ହେଇପାରିବ। ଏଇଟା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇପାରିବ ଯଦି ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଡାଇଗ୍ନୋସିସ୍ ହେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇପାରିବ, ସମ୍ପୂର୍ଣ୍ଣ ରୂପେ ଏହା ସୁସ୍ଥ ହେଇପାରିବ। ଏବଂ ଏଇଟା ଯଦି ଜଣେ 6 ମାସ, ବର୍ଷେ, ଦୁଇ ପ୍ରକାର କୋର୍ସ ଅଛି, ରେଗୁଲାର ଖାଇବ ଏବଂ ନିୟମିତ ଭାବେ ଖାଇବ, ନିଶ୍ଚୟ ସେ ଭଲ ହେବ। ଏଥିରେ କୌଣସି ଅସୁବିଧା ନାହିଁ। ଏବଂ କୌଣସି ପ୍ରକାର ରୋଗ କି ଏସବୁ ଜିନିଷ ଆମର ଯେଉଁ ଭାବୁଛି, ପ୍ଲାନ୍ ଆମର ଅଛି ଆଗକୁ ଯେ ଆମେ ଟୋଟାଲ୍ ଫ୍ରି କରିବୁ, କୁଷ୍ଠରୋଗ ଫ୍ରି ଭାରତ, ସେଇଥିରେ ଆମେ ମଧ୍ୟ ସଫଳତା ସହିତ ହେଇପାରିବା।
ଏ ଅବସରରେ ଆଜି ସକାଳେ କଟକ ସ୍ଥିତ ଲେପ୍ରୋସି ହୋମ୍ରେ ରୋଗୀକୁ ଫଳ ବଣ୍ଟନ କରାଯାଇଛି।
ଏ କାର୍ଯ୍ୟକ୍ରମରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ରବୀନ୍ଦ୍ରନାଥ ବେହେରା, ସାଧାରଣ ପ୍ରଶାସକ ନିର୍ଦ୍ଦେଶକ ଡକ୍ଟର ବାସୁଦେବ ବେହେରା, ପ୍ରିନ୍ସିପାଲ ଡକ୍ଟର ରାଧାମାଧବ ତ୍ରିପାଠୀ, ଚର୍ମରୋଗ ବିଭାଗ ଡକ୍ଟର ନିବେଦିତା ପାତ୍ର ଉପସ୍ଥିତ ଥିଲେ। Bureau report, HMTV Odia.